ନିଶ୍ଚିନ୍ତକୋଇଲି ବ୍ଲକରେ ୭୫ତମ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଓ ସମସ୍ତ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବରାଦ ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ବାପୁଜୀ ବିଦ୍ୟାପୀଠ ସ୍କୁଲ ଏବଂ ସମସ୍ତ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଦିବସଟିକୁ ହର୍ଷ ଉଲ୍ଲାସରେ ପାଳନ କରାଯାଇଥିଲା। ଏତତ୍ସହିତ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାଙ୍ଗଣରେ ମଧ୍ୟ ଏହି ଦିବସଟିକୁ ପାଳନ କରାଯାଇଛି। ଏଥିରେ ନିଶ୍ଚିନ୍ତକୋଇଲି ବ୍ଲକର ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା ପତାକା ଉତ୍ତୋଳନ କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଏବଂ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଦିବସଟିକୁ ଭାରତର ସମସ୍ତ କୋଣ ଅନୁକୋଣରେ ଏହି ୭୫ତମ ସାଧାରଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
୭୫ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ପଞ୍ଚାୟତ ସମିତି ତରଫରୁ ମୁଁ ଆମ ସମସ୍ତ ପଞ୍ଚାୟତ ସମିତିର ସମସ୍ତ ଅଧିବାସୀମାନଙ୍କର ସୁଖ ଏବଂ ସମୃଦ୍ଧି କାମନା କରୁଛି।
ଆଜି ୭୫ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କୁ, ମାଆମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଆମେ ଏକତ୍ରିତ ହେଇ ଆମ ଓଡ଼ିଶାକୁ କେମିତି ସାରା ଭାରତରେ ଗୋଟେ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଆମେ ଶପଥ ନେବା। ଆମ ରାଜ୍ୟ ସବୁ କ୍ଷେତ୍ରରେ ଆଗକୁ ଯାଇଛି। ସ୍ୱାସ୍ଥ୍ୟ ହେଉ, କୃଷି ହେଉ, ଗମନାଗମନ ହେଉ, ଶିକ୍ଷା ହେଉ, ସବୁ କ୍ଷେତ୍ରରେ ଆଜି ଆଗକୁ ଯାଇଛି। ଆମେ ଶପଥ ନେବା, ନିଶ୍ଚିତ ଭାବରେ ଆମ ରାଜ୍ୟ ଆହୁରି ଆଗକୁ ଯିବ। ଆଜି ଏ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତେ ଆମେ ଶପଥ ନେବା।
ଦୀପ୍ତିମୟୀ ବରାଳ, ସରପଞ୍ଚ, ବରାଳ ପଞ୍ଚାୟତ। ଆଜି ହେଉଛି ୭୫ତମ ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ ଆଜି ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆଉ ମୁଁ ସମସ୍ତଙ୍କୁ କହିବି, ଆଜି ଯେଉଁ ଦିବସ ପାଇଁ ଲୋକ, ଯେଉଁ ଆମର ପୂର୍ବପୁରୁଷମାନେ ବହୁତ କଷ୍ଟ ସ୍ୱୀକାର କରି ଆମକୁ ଏଇ ଦିନ ଦେଇଛନ୍ତି, କିମ୍ବା ଆମେ ଆଜି ଯେଉଁ ସମ୍ମାନର ସହିତ ବଞ୍ଚିଛେ, ସେ ସୁଯୋଗ ଆଉ ଅଧିକାର ଦେଇଛନ୍ତି। ଆମେ ସେଇ ସମ୍ମାନକୁ ତାଙ୍କର ରକ୍ଷା କରିବା ଆଉ ସମସ୍ତେ ମିଳିମିଶି କାମ କରିବା, ଚେଷ୍ଟା କରିବା ଆମ ପଞ୍ଚାୟତର, ଆମ ଦେଶର ଉନ୍ନତି କରିବା ପାଇଁ। ଆଉ ସମସ୍ତଙ୍କର ସହଯୋଗ କାମନା କରିବି ମୁଁ କି ସମସ୍ତେ ଆମେ ମିଳିମିଶି କାମ କରିବା।
ତିଳୋତ୍ତମା ରାଉତ, ଚିକିନପୁର ସରପଞ୍ଚ। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମ ପ୍ରିୟ ଭାରତବର୍ଷ ଦୀର୍ଘ ଦିନ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। ଆମ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1921 ମସିହାରେ ଦେଶରେ ଅହିଂସା ଆନ୍ଦୋଳନ ଚାଲିଲା। ଶେଷରେ ଆମେ ବିଦେଶୀ ଶାସନରୁ ମୁକ୍ତ ହୋଇଥିଲୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଏହାପରେ ଆମ ଦେଶରେ କିପରି ଶାସନ ଚାଲିଲେ ସମସ୍ତେ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଆମର ଏକ ସମ୍ବିଧାନ ତିଆରି ହୋଇଥିଲା। ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ କାର୍ଯ୍ୟକାରୀ ହୋଇଥିଲା। ସେଇଦିନଠାରୁ ଆମେ ଏହି ଦିବସକୁ ଅତି ଆନନ୍ଦର ଉତ୍ସାହର ସହିତ ପାଳନ କରି ଆସୁଛେ। ଆଜିର ଏହି ପବିତ୍ର ଦିନରେ ଆପଣମାନେ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ କହୁଛି, ଆମେ ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରଖି ଆମ ପଞ୍ଚାୟତ, ଆମ ଦେଶ, ଆମ ଜାତିର ନାମକୁ ରଖିବା, ଆମ ପ୍ରିୟ ଭାରତବର୍ଷକୁ ସ୍ୱଚ୍ଛ, ସୁନ୍ଦର, ସୁରକ୍ଷିତ ରଖିବା। ଏତିକି ମୋର କାମନା ରହୁଛି। ଜୟ ହିନ୍ଦ।